ବାସୁଦେବପୁରସ୍ଥିତ ସ୍ଥାନୀୟ ଯାଦବ ପଡ଼ିଆଠାରେ ପୌର ପରିଷଦ ଆନୁକୂଲ୍ୟରେ ବାସୁଦେବପୁର ମହୋତ୍ସବ ବାସୁଦେବାୟନ-୨୦୨୩ ଅନୁଷ୍ଠିତ ହୋଇଯାଇଛି। 4 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ବାସୁଦେବପୁର ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ରାଜସ୍ୱ ଓ ବିପର୍ଯ୍ୟୟ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମହୋଦୟା, ବାସୁଦେବପୁରର ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମହୋଦୟ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଓ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ମହୋଦୟା ଏବଂ ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ନିବେଦିତା ବେହେରା ମହୋଦୟା ଓ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ମହୋଦୟ ଓ ପୌର ଅଧିକାରୀ ମାନସ କୁମାର ଦଣ୍ଡବାଟ। ପ୍ରଥମ ଦିନରେ ବିଭିନ୍ନ କ୍ଷେତ୍ରରେ ବାସୁଦେବପୁର ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ପୁସ୍ତକ ବାସୁଦେବାୟନକୁ ଲୋକାର୍ପଣ କରାଯାଇଛି। ଏହି ଅବସରରେ ରଙ୍ଗୀନ ସାଂସ୍କୃତିକ କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକ ମଜା ନେଇଥିଲେ। ଗୀତିକାର ଦୀପ୍ତିରେଖା ପାଢ଼ୀ ଓ କମେଡିଆନ ହରିହରଙ୍କ ଗୀତ ଓ ଅଭିନୟରେ ଦର୍ଶକମାନେ ଭରପୁର ମଜା ନେଇଥିଲେ। ଏହି ମହୋତ୍ସବ 7 ତାରିଖରେ ଉଦ୍ଯାପନୀ ହେବ ବୋଲି ଜଣାପଡ଼ିଛି। ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.